ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପାର୍ଟ 15। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର ସବୁ କ'ଣ ଡିସ୍କସ୍ କରି ଆସିଛେ ନା, ଆମେ ତୁମର ଅନୁଶୀଳନୀ 1A ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବାକୁ ଷ୍ଟାର୍ଟ କରିଥିଲେ, ହଁ କି ନାହିଁ? ତା ପାଇଁ ଯେତିକି ବେସିକ୍ କନସେପ୍ଟ ଦରକାର ଆମେ ସବୁ କ୍ଲିୟର ହେଇସାରିଲା ପରେ ତୁମର ଆମେ ଏଟାକୁ ଷ୍ଟାର୍ଟ କରିଥିଲେ, ହଁ କି ନାହିଁ? ତ ୟାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 1, 2, 3କୁ ଡିସ୍କସ୍ କରିସାରିଛେ। ତ ଆଜି ଆମେ ତୁମର କ୍ୱେଶ୍ଚନ୍ ନମ୍ବର 4ର କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସ୍ କରିବା, ବୁଝିପାରିଲ କି ନାହିଁ କୁହ? ତ କ୍ୱେଶ୍ଚନ୍ ନମ୍ବର 4ରେ ପିଲାମାନେ ତୁମର 8ଟି ବିଟ୍ କ୍ୱେଶ୍ଚନ୍ ଅଛି, ହଁ କି ନାହିଁ? ତ ସେଇଥିରୁ ଆଜିର ଭିଡ଼ିଓରେ ଆମେ ତୁମର 4ଟି ବିଷୟ ଡିସ୍କସ୍ କରିବା, ନେକ୍ସଟ 4ଟି ବିଟ୍ ଆମେ ୟା ପର ଭିଡ଼ିଓରେ ଦେଖିବା, ବୁଝିପାରିଲ କି ନାହିଁ କୁହ? ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ତ ପିଲାମାନେ, ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ କିଛି ଅସୁବିଧା ନାହିଁ ପିଲାମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା, ହଁ କି ନାହିଁ? ଆଚ୍ଛା ପିଲାମାନେ, ଏଇ କ୍ୱେଶ୍ଚନରେ ତୁମମାନଙ୍କୁ ସେ କହିଛି କେବଳ କ'ଣ, ୟାର ଉତ୍ତରକୁ ତୁମେ ସଂକ୍ଷେପରେ ଲେଖ, ହଁ କି ନାହିଁ? ତ କେମିତିକା ବାହାରୁଛି ବି ଆମେ ତାକୁ ଟିକେ ଭଲସେ ଡିସ୍କସ୍ କରିନେବା। ତୁମେ ଟିକେ ଦେଖିବ ପିଲାମାନେ, ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଚେକ୍ କରିବ। ତୁମେ ଦେଖିବ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ତୁମର ନିହାତି ସେ ଗୋଟେ ନା ମାନେ ପ୍ରତ୍ୟେକ ବର୍ଷରେ ପକାଏ, ଠିକ୍ ଅଛି? ତ କେମିତି ବାହାରୁଛି ଟିକେ ଭଲସେ କେୟାରଫୁଲି ଦେଖିନିଅ, ତାହେଲେ ତୁମେ ଜାଣିପାରିବ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ କେୟାର ଆନ୍ସର୍ କେମିତି ବାହାର କରାଯାଏ, ଠିକ୍ ଅଛି? ଆଚ୍ଛା, ତ ଦେଖ କେମିତି ବାହାର କରାଯାଏ ଦେଖିବା। ଆଚ୍ଛା, ଏଇ କ୍ୱେଶ୍ଚନ୍ ପାଖକୁ ଯିବା ପୂର୍ବରୁ ପିଲାମାନେ ଏଇ ତିନୋଟି କଣ୍ଡିସନ୍ କଥା ଯେଉଁ ମୁଁ ତୁମମାନଙ୍କୁ ବୁଝେଇଥିଲି, କେମିତି ଫର୍ମୁଲା ବାହାରେ ବି ବୁଝେଇଥିଲି, କେତେ ଜଣଙ୍କର ମନ ଅଛି କୁହ ପିଲାମାନେ? ଏଇଟା ମନେ କିନ୍ତୁ ରଖିବା ପାଇଁ ପଡ଼ିବ ପିଲାମାନେ, ତୁମକୁ କେମିତି ମନେ ରଖିବ ବି ସହଜରେ କହିଦେଇଥିଲି, ହଁ କି ନାହିଁ? ଆଉ ତୁମେ ଯଦି ଦେଖିଛ ଏଇଟା କେମିତି ୟାର ଫର୍ମୁଲା ବାହାରେ, ତାହେଲେ ଆରାମସେ ଏଇଟା ବୁଝିପାରିବ। ଯଦି ବି ନ ଦେଖିଛ ପିଲାମାନେ, ମୁଁ ପ୍ଲେଲିଷ୍ଟ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ସେଇଠୁ ଯାଇକି ଆଗେ କେମିତିକା ୟାର ଫର୍ମୁଲା ସବୁ ବାହାରିଲା, ହଁ କି ନାହିଁ? ସରଳ ସହ ସମୀକରଣମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି ସେଇଥିରେ ଆମେ ସେଇଠି ଦେଖିଥିଲେ, ତ ସେଇଗୁଡ଼ାକର ତୁମର ଏଇ କଣ୍ଡିସନ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ, ତୁମେ ଯାଇକି ତାକୁ ଚେକ୍ କରିନେବ, ବା ତୁମର ଏଇଠି ଆଇ ବଟନ୍ରେ ମୁଁ ତାକୁ ଶୋ କରିଦେବି। ଏଇଠି ବର୍ତ୍ତମାନ ଆଇ ବଟନ୍ରେ ଦେଖ, ତାକୁ କ୍ଲିକ୍ କରି ଦେଖିନେବ, ଠିକ୍ ଅଛି? ଆଚ୍ଛା, ତାହେଲେ ଦେଖ ସଙ୍ଗତ ଓ ଅସଙ୍ଗତ ପାଇଁ କ'ଣ କଣ୍ଡିସନ୍ ଥିଲା ଆଗେ ଦେଖିବା, ତାପରେ ତୁମର କ୍ୱେଶ୍ଚନ୍ ନମ୍ବର ମାନେ କ୍ୱେଶ୍ଚନ୍ ଆନ୍ସର୍ ପାଖକୁ ଯିବା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ ସଙ୍ଗତ ଓ ଅନନ୍ୟ ପାଇଁ କ'ଣ ଥିଲା ରେ ନା, ୟା ପାଇଁ ଥିଲା ତୁମର a1 by a2 is not equal to b1 by b2, ହଁ କି ନାହିଁ? ଆଚ୍ଛା, ସଙ୍ଗତ ଓ ନିର୍ଭରଶୀଳ ପାଇଁ କ'ଣ ଥିଲା ନା, ୟା ପାଇଁ ଥିଲା ତୁମର a1 by a2 is equal to b1 by b2 is equal to c1 by c2, ହଁ କି ନାହିଁ କୁହ? ମନେ ପଡ଼ୁଛି ନା ନାହିଁ? ଆଉ ଅସଙ୍ଗତ ପାଇଁ ଆମେ ତୁମର କ'ଣ ଦେଖିଥିଲେ ନା a1 by a2 is equal to b1 by b2 is not equal to c1 by c2। ଯେମିତି ତୁମମାନଙ୍କୁ ଏଠି ଲେଖିଲି, ଯେମିତି ତୁମେ ବି ସେମିତି ମନେ ଏଇଟା ରଖିବା ଦରକାର। ଯେଉଁଠି ଦରକାର ପଡ଼ୁଛି ପିଲାମାନେ, ତୁମେ ରଫ୍ରେ ଏମିତି ତାକୁ ଆଗେ କ୍ୱେଶ୍ଚନ୍ ଆନ୍ସର୍ ଖାତାରେ ରଫ୍ରେ ଏମିତି ତୁମେ ଆଗେ ଫର୍ମୁଲାକୁ ଲେଖିଦେଇପାରିବ, ତାପରେ ତୁମର କ୍ୱେଶ୍ଚନ୍ ଯାହା ଅଛି କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, କ'ଣ ପାଇଁ ଫର୍ମୁଲା ଲେଖିଲି ବର୍ତ୍ତମାନ ଦେଖ। ଆମେ ପ୍ରଥମେ ଆଇ ପାଖକୁ ଯିବା ପିଲାମାନେ, କ'ଣ ଦେଇଛି ଦେଖ ନା, ଏଠି ତୁମମାନଙ୍କୁ ସେ ଦୁଇଟା ସରଳ ସମୀକରଣ ଦେଇଦେଇଛି। କ'ଣ କ'ଣ ନା, ଗୋଟେ ଦେଇଛି kx plus my plus 4 is equal to 0, ତାପରେ ତୁମର 2x plus y plus 1 is equal to 0, ଏତିକି ଦେଇଛି ପିଲାମାନେ। ସେ କହୁଛି ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଦେଖ ଏଠି ଦରକାର ପଡ଼ିଲା କି ନାହିଁ, ଏଠି କ'ଣ ଦେଇଛି, ଏଇ ସମୀକରଣ ଦୁଇଟା ଯଦି ଅସଙ୍ଗତ ହୁଅନ୍ତି ତାହେଲେ ସେ ତୁମକୁ ପଚାରୁଛି କେ is two M, ଏଟାକୁ ଏମିତି ପଢ଼ାଯାଏ ତୁମର କେ is two M, ବା ୟାକୁ କୁହାଯାଏ ତୁମର କେ ଅନୁପାତ ଏମ୍। ଅନୁପାତ କଥା ସମସ୍ତେ ଜାଣିଛ, ୟାକୁ ତୁମର ଏମିତି ବି ଲେଖି ହେବ କେ ବାଇ ଏମ୍। ଏଇ କେ ବାଇ ଏମ୍ କେତେ ସେ ତୁମକୁ ପଚାରୁଛି, ଠିକ୍ ଅଛି? ବର୍ତ୍ତମାନ ବାହାର କରିବା କି ନାହିଁ? ଆଚ୍ଛା, ପ୍ରଥମେ ଆଗେ ଯେଉଁ ଦୁଇଟା ସରଳ ସମୀକରଣ ଆମକୁ ଦେଇଛି ତାକୁ ଟିକେ ଲେଖିଦେବା। କ'ଣ କ'ଣ ଦେଇଛି ଦେଖ ନା, ତୁମର ଦେଇଛି I beet କଥା ଆମେ କହୁଛେ, ତୁମର କ'ଣ ଦେଇଛି ନା kx plus my plus 4 is equal ଲେଖା ହେଇଛି 0 ପିଲାମାନେ, ଠିକ୍ ଅଛି? ଆଚ୍ଛା, ସରି ପିଲାମାନେ, ଟିକେ ଅସୁସ୍ଥ ଅଛି ମୁଁ। ସେକେଣ୍ଡ ଇକ୍ୱେସନ୍ ତୁମର କ'ଣ ଦେଇଛି ନା 2x plus y plus 1 is equal to 0, ବୁଝିପାରିଲେ କି ନାହିଁ? ଏଇ ଦୁଇଟା ସମୀକରଣ ଦେଇଛି। କିଛି ଜଣ ଭାବୁଥିବ, କହିବେ ସାର୍ ଏଠି କେ ଏକ୍ସ କ'ଣ ଲେଖା ହେଇଛି, ଏଠି ଏମ୍ ୱାଇ କ'ଣ ଲେଖା ହେଇଛି, ଆମେ ତ ଏମିତି କିଛି ଦେଖିନଥିଲେ। ଆରେ ଦେଖ, ସେଟା ତୁମର ସହଗ ଜାଗାରେ ଲେଖା ହେଇଛି, ଏକ୍ସର ସହଗ ଜାଗାରେ କେ ଲେଖା ହେଇଛି, ଏମ୍ର ସହଗ ଜାଗାରେ ଏମ୍ ଲେଖା ହେଇଛି, ମାନେ ସେଥିରେ ତୁମକୁ ଭେରିଏବୁଲ୍ ପଚାରୁଛି, ଆଉ ସେଇ ଦୁଇଟାର ଅନୁପାତ କେତେ ସେ ତୁମକୁ ପଚାରୁଛି, ବୁଝିପାରିଲ କି ନାହିଁ? ତ କେମିତି ବାହାର କରିବା ଦେଖ, ଦୁଇଟା ସମୀକରଣ ତ ପାଇଗଲେ, ବର୍ତ୍ତମାନ କଥା ହେଲା ଏଠି ବାହାର କରିବା କେମିତିକି ଆମେ। ପ୍ରଥମ କଥା ହେଲା ଇଏ ଅସଙ୍ଗତ କଥା ଦେଇଛି, ମାନେ ଦେଖ ଏଇ ସଙ୍ଗତ ହଉ ଅସଙ୍ଗତ ହଉ ଯେତିକି ବି ତୁମର ଅଛି ସବୁଥିରେ ଆମେ ତୁମର ଏମାନଙ୍କର କୋଫିସିଏଣ୍ଟର ସାହାଯ୍ୟ ନେଉଛେ କି ନାହିଁ, ସହଗମାନଙ୍କର ସାହାଯ୍ୟ ନେଉଥିଲେ କି ନାହିଁ? ଯେଉଁଟା ଆମେ ତୁମର କହୁଛେ a1 a2 b1 b2 c1 c2, ଏମାନଙ୍କ ସାହାଯ୍ୟ ନେଉଛେ କି ନାହିଁ? ତ ପ୍ରଥମେ ଆଗେ ସେଗୁଡ଼ାକୁ ବାହାର କରିଦେବା। କ'ଣ ସବୁ ସେଗୁଡ଼ାକୁ ଦେଖ ନା, ତୁମର ଏଇଠି a1 is equal to କେତେ ହେବ ନା ତୁମର ଦେଖ k, a2 is equal to କେତେ ହେବ ନା ତୁମର ଦେଖ 2, b1 is equal to କେତେ ହେବ m, b2 is equal to କେତେ ହେବ ନା ତୁମର 1, C1 is equal କେତେ ହେବ? 4। C2 is equal କେତେ ହେବ ତୁମର? 1। ହଁ କି ନାହିଁ? ଆଗେ ଲେଖିଦେଲେ, ଯେହେତୁ ଏଗୁଡ଼ାକ ଦରକାର ଆମେ ଦେଖିପାରୁଛୁ ଏଇଠି, ହଁ କି ନାହିଁ କୁହ? ଆରେ ଯଦି ଆମର ଆବଶ୍ୟକତା ନଥାନ୍ତା ଆମେ କ'ଣ ପାଇଁ ଲେଖିବା? ଆମର କ'ଣ ସମୟ ଏଠି ଖାଲି ପଡ଼ିଛି କି ପିଲାମାନେ? ମାନେ ଫ୍ରିରେ ପଡ଼ିଛି କି? ସବୁବେଳେ ସମୟଟାକୁ ଠିକ୍ ଜାଗାରେ ୟୁଟିଲାଇଜ୍ କରିବ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏବେ ଦେଖ, ତାହେଲେ ଆମେ ଯେଉଁଗୁଡ଼ାକ ଦେଖିଲେ ଆମର ଏଠି ଏଇଗୁଡ଼ା ଦରକାର ପଡ଼ିବ, ଆମେ ତାକୁ ବାହାର କରିଦେଲେ। ଏବେ ଯିବା କ୍ୱେଶ୍ଚନ୍ ପାଖକୁ। ଦେଖ, ଲେଖା ହେଇଛି ଏଇ ସମୀକରଣ ଦୁଇ ଜଣ ହେଉଛନ୍ତି ତୁମର ଅସଙ୍ଗତ। ଆଚ୍ଛା, ଅସଙ୍ଗତ ହେଲେ ଆମର କେଉଁ କଣ୍ଡିସନ୍ ଆସେ? ଏଇ କଣ୍ଡିସନଟା ଆସେ, ଓକେ ନାଇଁ? ତାହେଲେ ଏଇଠି ଆମେ ଏଇ କଣ୍ଡିସନ୍ ବର୍ତ୍ତମାନ ପକେଇବା। ତାହେଲେ A1 by A2 is equal to B1 by B2 is not equal to C1 by C2। ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ଆକାର ଆସେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ଠିକ୍ ଅଛି? ସର୍ଟ କ୍ୱେଶ୍ଚନ୍ ଆକାର ଆସେ, ଯଦି ଆସିବ ତୁମର ଦେଢ଼ ମାର୍କ ଆସିପାରେ, 2 ମାର୍କ ଆସିପାରେ। ତ ଯଦି ଆସେ ତୁମେ ତାକୁ ଆରାମସେ ଧାରା ଦେଇକି ଲେଖିପାରିବ, ହଁ କି ନାହିଁ? ଆଗେ ଏଇଟାକୁ ଲେଖିବ, ତାପରେ ଲେଖିବ ଏଠାରେ A1 ଏତିକି, B1 ଏତିକି, ଏମିତି ଲେଖିପାରିବ କି ନାହିଁ? ଆରେ ଆମ ଛୁଆ ସ୍ମାର୍ଟ ଅଛନ୍ତି, ଲେଖିପାରିବେ, ହଁ କି ନାହିଁ? ଆଚ୍ଛା, ସ୍ମାର୍ଟ ନୁହେଁ କି ପିଲାମାନେ? ସ୍ମାର୍ଟ ଯଦି ସ୍ମାର୍ଟ ନ ହେଇଥାନ୍ତା ଆଜି ଟେକ୍ନୋଲୋଜି ଥ୍ରୋରେ ତୁମେ ମାନେ ମୋ ସହିତ ଏଇଠି କଣ୍ଟାକ୍ଟରେ ରହିପାରିନଥାନ୍ତ, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଜାଗାରେ ଆମେ ଭ୍ୟାଲୁ ପକେଇବା, ଆରାମସେ ଜାଣିପାରୁଛ ନାହିଁ? କିନ୍ତୁ ଆମ ଟାର୍ଗେଟ ମେନ୍ କ'ଣ ରେ? ଟାର୍ଗେଟ କେହି ଛାଡ଼ିବନି, ସବୁବେଳେ ଟାର୍ଗେଟକୁ ନେଇକି ଚାଲିବ, ହଁ କି ନାହିଁ? ଏଇଟା ଆମର କେ ବାଇ ଏମ୍ ବା ତୁମର କେ is two M. ଆରେ ଅନୁପାତର ଭଗ୍ନାଂଶର ଗୋଟେ ରୂପ ଜାଣିଛ କି ନାହିଁ? ତାକୁ ଆମେ ଏଇ କେ ବାଇ ଏମ୍ରେ ଲେଖିପାରୁ। ସବୁବେଳେ ଟାର୍ଗେଟ ହେଲା ଆମର ଏଇଟା, ଟାର୍ଗେଟକୁ ନେଇକି ଚାଲିବା ଆମେ। ଯେମିତି ଟାର୍ଗେଟ ମ୍ୟାଥମେଟିକ୍ସରେ ଆମେ 100ରୁ 100 ରଖିବା, 100ରୁ 99 ରଖିବା ମ୍ୟାଟ୍ରିକରେ, ଟାର୍ଗେଟ କେହି ଭୁଲିବନି, ବୁଝିପାରିଲ କି ନାହିଁ? ଆଚ୍ଛା, ତ କିଛି ଜଣଙ୍କର ଏମିତି ବି ଟାର୍ଗେଟ ଥାଏ କି ମ୍ୟାଥମେଟିକ୍ସରେ ଆମେ ପାସ୍ ହେଇଯାଉ, ଠିକ୍ ଅଛି ନା ନାହିଁ? ତ ସେଇଭଳିଆ ପିଲାମାନେ କାହାରି ଉପରେ ହସିବାର ନାହିଁ, କାହାର କେମିତିକା ନଲେଜ। ତ ତୁମେ ଯଦି ଚେଷ୍ଟା କରିବ ପିଲାମାନେ, ତାହେଲେ ଆରାମସେ ତୁମେ ଭଲ ମାର୍କ ରଖିବ, ସେତିକି ମୋର ଆଶା ଆଉ ବିଶ୍ୱାସ, ଠିକ୍ ଅଛି? ତାପରେ ଦେଖ, ଏଠି ଭ୍ୟାଲୁ ପକାଅ ବର୍ତ୍ତମାନ ପିଲାମାନେ। ଆଚ୍ଛା, ଆମେ A1 ଜାଗାରେ ଭ୍ୟାଲୁ ପକେଇଲେ, A1 ଜାଗାରେ କେତେ ଲେଖା ହେଇଛି ତୁମର? କେ ବାଇ A2 ଜାଗାରେ କେତେ ଲେଖା ହେଇଛି ତୁମର? 2। ଆଚ୍ଛା, ତାପରେ ଦେଖ, ଇକ୍ୱାଲ୍ ଟୁ ଚିହ୍ନ ଦେଇଛି B1 by B2, B1 ଦେଇଛି ତୁମର ଏମ୍। ପିଲାମାନେ ଦେଖ, ମୁଁ ଏଇଠି ଦେଖି ପକାଉଛି, ମନେ ମନେ ପକାଉନାହିଁ ରେ। ତ ଇଏ ହେଲା 1। ଆଚ୍ଛା, ତାପରେ ଦେଖ ପିଲାମାନେ, ତୁମର not equal to ଲେଖା ହେଇଛି ତୁମର C1 by C2, C1 କେତେ ଲେଖା ହେଇଛି? 4 ବାଇ 1, ଏତିକି ଲେଖା ହେଇଛି ପିଲାମାନେ। ଆଚ୍ଛା, ଆମର ଦରକାର କ'ଣ ତୁମର କେ ଆଉ ଏମ୍ ର ଫର୍ମୁଲା। ଦେଖ ପିଲାମାନେ, ଆମେ ଏଇ ଦୁଇଟାର ହେଲ୍ପ ନେଇକି ଏଇଟା ଆରାମସେ ବାହାର କରିପାରିବା ନାହିଁ କୁହ? କରିପାରିବା। କ'ଣ ପାଇଁ ନା ଏଇଥିରେ କେ ଅଛି, ଏଇଥିରେ ଏମ୍ ଅଛି, ଏତିକି ଦରକାର। ତାହେଲେ ଏଇ ସାଇଡ଼ଟା ଆମର ବର୍ତ୍ତମାନ କିଛି ଏଇଠି ଆବଶ୍ୟକତା ନାହିଁ, ତାହେଲେ ୟାକୁ ତୁମେ ଲିଭେଇ ଦେଇପାରିବ, ଠିକ୍ ଅଛି? ଆମର ତା ସେଇଟା କିଛି ଦରକାର ନାହିଁ, ତା ପାଖକୁ ଯିବା ବି ଦରକାର ନାହିଁ, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ଆମେ କ'ଣ କରିବା ଟିକେ ମନେ ପକେଇଲ ପିଲାମାନେ। ତମେ ସମଭଗ୍ନାଂଶ ବିଷୟରେ ଜାଣିଛ କି ନାହିଁ ପିଲାମାନେ? ସମଭଗ୍ନାଂଶ ବିଷୟରେ ଜାଣିଛ? ଆଚ୍ଛା, ଯଦି ଏଇଟା ଆମେ 1/2 ଲେଖିମୁ, ୟାର ସମଭଗ୍ନାଂଶ ଗୋଟେ ତୁମର କ'ଣ ହେଇପାରିବ? 2/4 ହେଇପାରିବ। ଆରେ ୟାର ଗୋଟେ ସମଭଗ୍ନାଂଶ ଜାଣିଛ? ସମଭଗ୍ନାଂଶ ଯଦି ନ ଜାଣିଛ ପିଲାମାନେ, ମୁଁ ଆଉ କ'ଣ କହିବି? ଆଚ୍ଛା, ଜାଣିଥିବ ବୋଧେ ନାଇଁ? ତ ଦେଖ, ଯେଉଁମାନେ ନ ଜାଣିଥିବ କମେଣ୍ଟରେ ଜଣାଇବ ପିଲାମାନେ, ମୁଁ ଭଗ୍ନାଂଶ ଉପରେ ପୁରା ଡିଟେଲ୍ସ ତୁମ ପାଇଁ ଭିଡ଼ିଓ ଆଣିଦେବି। ଆଚ୍ଛା, ସମଭଗ୍ନାଂଶ ପିଲାମାନେ ସମାନ ଭଗ୍ନାଂଶ, ମାନେ ଇଏ ଯାହା ଇଏ ତା, ୟାକୁ ବି ତୁମେ କାଟିଦିଅ ପିଲାମାନେ। ଦେଖ, 2 କେ 2, 2 ଦିନେ 4, ତୁମର ସେଇ 1/2 ହିଁ ଆସୁଛି ନାହିଁ? ତାହେଲେ ଆମେ କହିପାରିବା ଯେ 1/2 ଆଉ 2/4 ଦୁଇଟାକ ସମାନ ଭଗ୍ନାଂଶ, କିଛି ଅସୁବିଧା ନାହିଁ। ତାହେଲେ ଏଠି ମୁଁ କ'ଣ ଲେଖିଥିଲି ଆଗେ ତା ପାଖକୁ ପଳେଇବା। କ'ଣ ଲେଖିଥିଲା ଏଠି ତୁମର? 2/4। ଆଚ୍ଛା, ଏଇ ଜାଗାରେ ତୁମେ ଦେଖିବ ପିଲାମାନେ, ଯଦି ଏଠି ତୁମେ ବଜ୍ର ଗୁଣନ କରିବ, ମାନେ ୟାର ଲୋବ ୟାର ହରକୁ ଗୁଣିବ, ୟାର ହର ୟାର ଲୋବ ସହିତ ଗୁଣିବ, ଯଦି ଦେଖିବ ଦୁଇଟାକୁ ଇକ୍ୱାଲ୍ ବାହାରିବ। କେମିତି ଦେଖ, ତୁମର ଦେଖ 1 ଇଣ୍ଟୁ 4 ପିଲାମାନେ କେତେ ଆସୁଛି? 4। ଏଠି ଦେଖ, 2 ଗୁଣନ 2 ତୁମର କେତେ ଆସୁଛି ପିଲାମାନେ? 4। ଦେଖ, ତୁମେ ଏଠି ବଜ୍ର ଗୁଣନ କଲାକୁ ଦେଖ ତୁମର ଦୁଇଟାକର ଗୁଣଫଳ ସେମ୍ ଆସୁଛି, ମାନେ 1 into 4 is equal to 2 into 2, ହଁ କି ନାହିଁ? ସେମ୍ ଆସିଲା କି ନାହିଁ କୁହ? ତ ଏଇ ଫର୍ମୁଲାକୁ ବର୍ତ୍ତମାନ ଆମେ ଏଇଠି ଆପ୍ଲାଏ କରିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? କେଉଁଠି ଆଣିଲି ଏଇ ଫର୍ମୁଲାଟା? ବଜ୍ରଗୁଣନର ଫର୍ମୁଲାଟା। ଏଇଠି ବଜ୍ରଗୁଣନ କଥା ତୁମର ଆଗକୁ ବି ଆସିବ ପିଲାମାନେ, ସେଠି ଦରକାର ପଡ଼ିବ। ତ ବର୍ତ୍ତମାନ ଦେଖ, ଏଇଠି କ'ଣ କରିବା ଆମେ ତାହେଲେ? ଜାଣିପାରିଲ କ'ଣ କରିବା ନା ୟାର ଲବ ୟାର ହରକୁ ଗୁଣ, ତାହେଲେ ଏଠି ବଜ୍ର ଗୁଣନ ଆମେ କରିବା ନାଇଁ? ତାହେଲେ ୟାର କେ ଗୁଣିବ କାହା ସହିତ ରେ? 1 ସହିତ। ୟାର 2 ଗୁଣିବ 3 ସହିତ। ତାହେଲେ k into 1 is equal to ତୁମର କ'ଣ ଅଛି ରେ ନା 2 ଇଣ୍ଟୁ ଏମ୍ ଲେଖିପାରିବା। ଆଚ୍ଛା, ଆମ ଟାର୍ଗେଟ କ'ଣ? କେ ବାଇ ଏମ୍ ସି ଆମକୁ ପଚାରୁଛି, ମାନେ କେ ଲବରେ ରହିବ, ଏମ୍ ହର ରହିବ, ତଳେ ରହିବ। ଆଚ୍ଛା, ବର୍ତ୍ତମାନ ଦେଖିଲ ପିଲାମାନେ, ମୁଁ ଯଦି ଏମ୍ଟାକୁ ଏଇପଟିକେ ନେଇ ଆସିବି ତାହେଲେ କ'ଣ ହେବ ନା ଏମ୍ଟା ତୁମେ କହିବ ସାର୍ ଏପଟେ ଗୁଣ ନେଇକି ଥିଲା, ଏପଟିକେ ଆସିଲେ ହରଣ ହେଇଯିବ। ଆଉ ହରଣ ହେବ କାହା ସହିତ? କେ ସହିତ ବି ଆମେ କହିପାରିବା ଏ ହରଣ ହେବ। ତାହେଲେ ଦେଖ, ଆମେ କ'ଣ ଲେଖିପାରିବା ଏଟା ଇମ୍ପ୍ଲାଏ that ପିଲାମାନେ। ଆଚ୍ଛା, କେ ର 1 ଗୁଣିଲେ ତୁମର କ'ଣ ହେବ? କେ ହେବ। ଆଚ୍ଛା, କେ ହେଇଗଲା ପରେ ଆଉ ରହିଗଲା ତୁମର କ'ଣ? 2 ଇଣ୍ଟୁ ଏମ୍। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏଇଠି ଏମ୍ଟାକୁ ଏଇପଟିକେ ଆଣି, ମାନେ ଆଉ ଗୋଟେ ଷ୍ଟେପ୍ ନେଇ ନେଲି ପିଲାମାନେ ବୁଝିବା ପାଇଁ ତୁମମାନଙ୍କୁ, ଯଦି ଏମ୍ଟାକୁ ବର୍ତ୍ତମାନ ମୁଁ ଏପଟିକେ ଆଣିବି ତାହେଲେ କ'ଣ ହେବ ଦେଖ ନା imply that k by m is equal to ତୁମର ରହିବ କ'ଣ? ଖାଲି 2। ଓକେ ନାଇଁ ପିଲାମାନେ? କେ ବାଇ ଏମ୍ ବର୍ତ୍ତମାନ ବୁଝିପାରିଲ କି ନାଇଁ? ଏମ୍ଟା ଆସିକି ହରଣ ହେବ, କାହା ସହିତ ହରଣ ହେବ? ଏପଟେ ଯିଏ ଅଛି, ଅଛି କିଏ ରେ? କେ ଅଛି। ତାହେଲେ କେ ସହିତ ଏମ୍ଟା ହରଣ ହେଇକି ରହିଲା, ତାହେଲେ ରହିଲା କ'ଣ ତୁମର? 2 ଖାଲି ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ସେ ଆମକୁ ପଚାରିଛି ଏଇ କେ ବାଇ ଏମ୍ ର ଭ୍ୟାଲୁ। ତୁମେ କହିବ ସାର୍ ଏଠି 2, ଖାଲି 2 ଲେଖିନେ ହେବନି ପିଲାମାନେ, ସେ ଆମକୁ ଏଠି କେ ଅନୁପାତ ଏମ୍ ପଚାରିଛି, ହଁ କି ନାଇଁ? ଇମ୍ପ୍ଲାଏ that କେ ଅନୁପାତ ଏମ୍ is equal to, ଭଲସେ ଦେଖ ପିଲାମାନେ, ଖାଲି 2 ମାନେ କ'ଣ ରେ?
ୟା ତଳେ କିଛି ନାହିଁ ମାନେ କ'ଣ ଅଛି? ହରରେ 1 ଅଛି। ଏଇଟା ତ ସମସ୍ତେ ଜାଣିଥିବ, ହରରେ 1 ଲେଖାଯାଏନି, ସେଥିପାଇଁ କେବଳ 2 ଲେଖାଯାଏ। ଯଦି 4 ଲେଖାଯାଇଛି ଜାଣିବ ଏଟା ଲୋବର ଲେଖାହେଇଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହେଲେ ୟାକୁ ଯଦି ଆମେ ଇସ୍ ଟୁ ବାଟେ ଲେଖିବା ତୁମର କ'ଣ ହେବ ନା 2:1, ମାନେ ତୁମର କ'ଣ ହେବ? 2:1। ଠିକ୍ ଅଛି, କ୍ଲିୟର ହେଲା କି ନାହିଁ କୁହ ପିଲାମାନେ? ତୁମର I number question answer discuss ହେଇଗଲା। ଏଭଳିଆ କ୍ୱେଶ୍ଚନ୍ ପଡ଼ିଲେ କରିପାରିବ କି ନାହିଁ ପିଲାମାନେ? ଆରାମସେ କରିପାରିବ। ଆଚ୍ଛା, ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ନେକ୍ସଟ ତୁମର ଡିସ୍କସ୍ କରିବା। ଠିକ୍ ଅଛି, ତ ଲିଭେଇଲି ପିଲାମାନେ, ତାପରେ ଟିକେ ସ୍ପିଡ୍ ଯିବା, ଯେହେତୁ ତୁମେ ଆଇଡ଼ିଆ ଆସିଗଲାଣି ତୁମର କେମିତିଆ ହୁଏ। ଲିଭେଇଲି, ଲେଖିନେଇଛ ସମସ୍ତେ? ଆଚ୍ଛା, ତ ପିଲାମାନେ ଏବେ ଟିକେ ତୁମର କ୍ଲାଇମେଟ୍ ଟିକେ ଚେଞ୍ଜ ହେଉଛି, ତ ଟିକେ ବେଶୀ ବର୍ଷାରେ ଉଦା ଉଦି ମାନେ ଉଦା ହେବନି ପିଲାମାନେ, ଯେହେତୁ ତୁମର ମେଟ୍ରିକ୍ ଏକ୍ଜାମ୍, ତୁମେ ଯଦି ଜ୍ୱରରେ ପଡ଼ିଯିବ ଉଷୁମକା 3 ଦିନ ବି ପଡ଼ିଯାଅ ପିଲାମାନେ, 2 ଦିନ ବି ପଡ଼ିଯାଅ, ତୁମର ବହୁତ ଅସୁବିଧା ହେବ, ହଁ କି ନାହିଁ? ତ ସେଥିପାଇଁ ଟିକେ ନିଜ ବଡ଼ିର କେୟାର ନେବ ପିଲାମାନେ, ଯେମିତିକା କିଛି କେହି ଅସୁସ୍ଥ ନ ହୁଅ। ଠିକ୍ ଅଛି, ଆଉ ସମସ୍ତେ ପୁରା ଫିଟ୍ ରୁହ ଆଉ ଏକ୍ଜାମ୍ ପାଇଁ ପୁରା ଭଲସେ ପ୍ରିପେୟାର ହୁଅ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଦେଖିବା ତୁମର 2i ପାଖକୁ ଯିବା ପିଲାମାନେ। 2iରେ କ'ଣ ଦେଇଛି? ଆଗେ 2i ଲେଖିଦେଲେ। ଦେଖ କ'ଣ ପଚାରିଛି ସେ, ଏଇଠି ବି ତୁମକୁ ଦୁଇଟା ସରଳ ସମୀକରଣ ଦେଇଛି। କ'ଣ କ'ଣ ନା 2x plus 3y minus 5 is equal to 0, 7x minus 6y minus 1 is equal to 0। ସବୁବେଳେ ପିଲାମାନେ ସମୀକରଣଟାକୁ କେୟାରଫୁଲ୍ ଦେଖିବ। ସମୀକରଣ ଦେବାର ସମାଧାନ ସେ ତୁମମାନଙ୍କୁ ଦେଇଛି ପିଲାମାନେ 1 ଓ ବିଟା। ୟାକୁ ଦେଖ ଏମିତିଆ ଲେଖା ହେଇଛି, ତୁମର ଗୋଟେ ବି ଭଳିଆ ଲେଖା ହେଇଛି, କିନ୍ତୁ ଟିକେ ତଳକୁ ଗାର ଟାଣି ଦିଆଯାଇଛି, ହଁ କି ନାହିଁ? ୟାକୁ ବିଟା କୁହାଯାଏ ତୁମର, ବୁଝିପାରିଲ କି ନାହିଁ? ତୁମର ତ୍ରିକୋଣମିତିରେ ଆମେ ପଢ଼ିବା ଆଲଫା, ବିଟା, ଗାମା, ଥିଟାକୁ ଯେମିତିକି ଆମେ ୟୁଜ୍ କରେ ପିଲାମାନେ କୋଣକୁ ରିପ୍ରେଜେଣ୍ଟ କରିବା ପାଇଁ, ସେମିତି ତୁମର ଆଲଫା, ବିଟା, ଗାମାକୁ ବି ୟୁଜ୍ କରେ ଆମେ, ବୁଝିପାରିଲ? ଏଇଟା ଖାଲି ବିଟା ଗୁଡ଼ା, ଆରେ ନାଁ ଗୁଡ଼ା ଶୁଣିଥାଅ, ବିଟା ଭାବ କି ଏଇଟା ଗୋଟେ ସଂକେତ ଭଳିଆ, ସେମିତିଆ ଭାବ ହେଲା। ଆଚ୍ଛା, ତାପରେ ଦେଖ ସମୀକରଣ ଦ୍ୱାରା ସମାଧାନ ସେ କହିଲା 1 ଆଉ ବିଟା ହେଲେ ବିଟାର ମୂଲ୍ୟଟା କେତେ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବିଟାର ମୂଲ୍ୟ କ'ଣ ହେବ ଟିକେ ଦେଖିବା ବର୍ତ୍ତମାନ ଟିକେ ପିଲାମାନେ। ଠିକ୍ ଅଛି, ବିଟାର ମୂଲ୍ୟ କ'ଣ ହେବ ଟିକେ ଦେଖିବା ବର୍ତ୍ତମାନ। ଆଚ୍ଛା ଦେଖ, ତୁମର ଦୁଇଟା ସମୀକରଣ ଦେଇଥିଲା ପିଲାମାନେ, ଦୁଇଟା ସମୀକରଣ କ'ଣ କ'ଣ ଦେଇଥିଲା ଟିକେ ଲେଖିଦେବା। 2x plus 3y minus 5 is equal to 0, ଆଉ ଗୋଟେ ଦେଇଛି କ'ଣ ତୁମର 7x minus 6y minus 1 is equal to 0। ଏଇ ଦୁଇଟା ସମୀକରଣ ଦେଇଛି। ଆଚ୍ଛା, ଏବେ ଦେଖ ଦୁଇଟା ସମୀକରଣ ଦେଲା ପିଲାମାନେ, କିନ୍ତୁ ସେ ତୁମମାନଙ୍କୁ କହିଦେଲା ଏଇ ଦୁଇଟା ସମୀକରଣ ସମାଧାନ ହେଉଛି କ'ଣ, ସେ ତୁମକୁ ଦେଇଦେଲା ନା ସମାଧାନଟା ତୁମକୁ ଦେଇଦେଲା। ସମାଧାନ କ'ଣ କ'ଣ ନା ଗୋଟେ 1 ଆଉ ଗୋଟେ ବିଟା, ବି ତାର ତଳକୁ ଦେଖ ଟାଣା ହେଇଛି, ବୁଝିପାରିଲ କି ନା? ଏଇ ଦୁଇଟାର ସମାଧାନ ତୁମମାନଙ୍କୁ ସେ କହିଲା କ'ଣ 1 ଆଉ ବିଟା ହେବ। ଆଚ୍ଛା ପିଲାମାନେ, ଆମେ ଯେତିକି ବି ଆମ ଟାର୍ଗେଟ୍ ଥିଲା କ'ଣ ଥିଲା ରେ, ଦୁଇଟା ସମୀକରଣକୁ ନେଇକି ତାର ସମାଧାନ କେମିତି ବାହାର କରାଯାଏ। ଆଉ ଏଇଠି ତୁମମାନେ ବୁଝିବାର କିଛି ଅସୁବିଧା ହେଉନଥିବ, ଏଇ ଦୁଇଟାର ସମାଧାନ 1 ଆଉ ବିଟା କହିଛି ମାନେ ୟାର ଅର୍ଥ କ'ଣ ନା ଏଇ ପଏଣ୍ଟରେ ଏ ସମୀକରଣଟା ବି ଉପର ସମୀକରଣଟା ବି ତଳ ସମୀକରଣଟା ଦୁଇଟା ଯାକ ସିଦ୍ଧ ହେଇଯାଉଥିବ, ହଁ କି ନାଇଁ କୁହ? ଉପରଟା ଗୋଟେ ସରଳ ସମୀକରଣ, ଆମେ ଜାଣିଛେ ଗୋଟେ ସରଳ ସମୀକରଣ ଅସଂଖ୍ୟଟା ସମାଧାନ ବାହାରେ, ସେମିତି ତଳଟା ବି ଗୋଟେ ସରଳ ସମୀକରଣ, ଏହାର ବି ଅସଂଖ୍ୟଟା ସମାଧାନ ବାହାରିବ। କିନ୍ତୁ ଏଇମାନଙ୍କ ଦୁଇ ଜଣଙ୍କର ସମାଧାନ ମାନଙ୍କ ମଧ୍ୟରୁ ଏଇଟା ହେଉଛି ଏମିତି ଗୋଟେ ସମାଧାନ ଯେଉଁଥିରେ ଉପର ଆଉ ତଳ ଦୁଇଟା ଯାକ ସିଦ୍ଧ ହେଇଯାଉଥିବ। ଆମେ ଟାର୍ଗେଟ୍ ଏଗୁଡ଼ାକ ସବୁ ଦେଇକି ଆଗରୁ ବୁଝେଇକି ଆସିଛେ, ହଁ କି ନାଇଁ? ଆରେ ଏଇ ଟପିକ୍ରେ ତ ଆମେ ଏଇଟା ହିଁ କରୁଛେ, ଆଉ କ'ଣ କରୁଛେ କି ପିଲାମାନେ? ଏଇଟା ନୂଆ ଶିଖି ଗୋଟେ କଲେ କି ନାଇଁ? ଆଚ୍ଛା, ତ ସେ ତୁମମାନଙ୍କୁ ଦେଖ 1 ଦେଇଦେଇଛି, କିନ୍ତୁ ବିଟା ଗୋଟେ ଭେରିଏବଲ୍ ଆକାର ଦେଇଦେଇଛି ଯେ ଆମେ ଏଠି ବିଟାର ଭ୍ୟାଲୁଟା କ'ଣ ହେବ ସେ ତୁମମାନଙ୍କୁ ପଚାରୁଛି, ଠିକ୍ ଅଛି। ଆଚ୍ଛା, ଆଉ ତାପରେ କ'ଣ ଦେଇଛି ଦେଖ, ହେଲେ ବିଟାର ମୂଲ୍ୟ କେତେ, ଏତିକି ତୁମମାନଙ୍କୁ ଦେଇଛି ପିଲାମାନେ। ସେ କହିଛି ଏଇ ଦୁଇଟା ସମୀକରଣ ସମାଧାନ ଯଦି ଏତିକି ହୁଏ ତାହେଲେ ବିଟା କେତେ ହେବ କୁହ। ଦେଖ ପିଲାମାନେ, ଏଠି ମାନେ କିଛି ବି କଷ୍ଟ ନାହିଁ, ଠିକ୍ ଅଛି। ତୁମମାନଙ୍କୁ ଯେଟା ମୁଁ କହିଲି ଯେ ଏହାର ସମାଧାନ ଏତିକି ବାହାରିଛି, ମାନେ ଏଇ ସମାଧାନଟା ୟାକୁ ବି ସାଟିସ୍ଫାଇ କରିବ, ୟାକୁ ବି ସାଟିସ୍ଫାଇ କରିବ, ହଁ କି ନାଇଁ? ୟାକୁ ବି ସାଟିସ୍ଫାଇ କରିବ, ୟାକୁ ସାଟିସ୍ଫାଇ କରିବ। ତ ତମ କାମ ହେଲା ବର୍ତ୍ତମାନ ଏଇ ୟାର ଭ୍ୟାଲୁଟାକୁ ଏଇ ଦୁଇଟା ସମୀକରଣ ପକାଅ। ବର୍ତ୍ତମାନକୁ ତୁମେ କହିବ ସାର୍ କାହାର ଭ୍ୟାଲୁ ଆମେ ପକେଇବା? ଆରେ ମୂର୍ଖମାନେ, ଏଇ ଟିକେ ଦେଖ, ସମାଧାନ 1 ଆଉ ବିଟା ଲେଖାଯିବାର ମାନେ ହେଉଛି, ମୁଁ କହିଥିଲି ତୁମମାନଙ୍କୁ ପିଲାମାନେ, ଏ ଯେଉଁ 1 ଆଉ ବିଟା ଲେଖା ହେଇଛି ସବୁବେଳେ ମନେ ରଖିବ, ପ୍ରଥମଟା ଲେଖାଯାଏ ତୁମର ଏକ୍ସକୁ, ସେକେଣ୍ଡ ଲେଖାଯାଏ ବିଟା। ବିଟାଟା ତୁମର ଯେଉଁ ଲେଖାଯାଇଛି, ସେକେଣ୍ଡଟା କାହାକୁ ଲେଖାଯାଏ? ତୁମର ବି ପାଇଁ, ସରି ପିଲାମାନେ, ୱାଇ ପାଇଁ, ଠିକ୍ ଅଛି। ମୂର୍ଖ କହିଦେଲେ ନାଇଁ, ଆରେ କି ମାଇଣ୍ଡ ନେବନି ରେ, ସେମିତି ବେଳେବେଳେ ଫ୍ଲୋରେ ବାହାରିଯାଏ। ଆଚ୍ଛା, ତ 1 ଆଉ ବିଟା ଲେଖା ହେଇଛି, ତା ମାନେ ଜାଣି ନେଇ ସାରିବନି ଯେ ପ୍ରଥମଟା ହେଉଛି ତୁମର ଏକ୍ସକୁ ବୁଝାଏ, ସେକେଣ୍ଡଟା ତୁମର ୱାଇକୁ ବୁଝାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ କ'ଣ କରିବ ନା ଦୁଇଟା ତୁମ ପାଖରେ ସମୀକରଣ ଅଛି, ହଁ କି ନାଇଁ? ଗୋଟେ ହେଲା ଉପରଟା ଆଉ ଗୋଟେ ହେଲା ତଳଟା। ଆଗେ ମୁଁ ଲେଖିଦେଉଛି ଗୋଟେ 2x plus 3y minus 5 is equal to 0। ବର୍ତ୍ତମାନ ଏଇ ସମୀକରଣ ପକାଅ, ତାପରେ ଦେଖ ତୁମର କ'ଣ ଆନ୍ସର୍ ଆସୁଛି। କ'ଣ ପକେଇବ ମୁଁ ବର୍ତ୍ତମାନ କରିଦେଉଛି, ତାପରେ ଦ୍ୱିତୀୟଟାରେ ପକେଇବ। ଦୁଇଟାକ ଯଦି ସେମ୍ ଆସୁଛି ପିଲାମାନେ ବିଟାର ଭ୍ୟାଲୁ, ତାହେଲେ ଜାଣିନେବ ସେଇଟା ହେଉଛି ତୁମର ମାନେ ବିଟାର ଭ୍ୟାଲୁ ହେବ। ଆଚ୍ଛା, ତ ଦେଖ ତାହେଲେ ପକେଇବା ଆମେ ଏକ୍ସ ର ଭ୍ୟାଲୁ କେତେ ଦିଆଯାଇଛି ତୁମର? 1। ତାହେଲେ 2 ଇଣ୍ଟୁ 2x ମାନେ କ'ଣ ତୁମର? 2 ଇଣ୍ଟୁ ଏକ୍ସ, ଏଟା ଜାଣିଛ କି ନାହିଁ? 2x ର ମାନେ ହେଲା ତୁମର 2 ଇଣ୍ଟୁ ଏକ୍ସ। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖା ହେଇଛି ତୁମର? 1। ଆରେ ତାର ଭ୍ୟାଲୁ ପକେଇବା, ଏକ୍ସ ଆଉ ୱାଇ ର ଭ୍ୟାଲୁ ପକେଇବା ଯେଉଁଟା ତୁମମାନଙ୍କୁ ଏଠି ଦିଆଯାଇଛି, ଠିକ୍ ଅଛି। ତାପରେ ପ୍ଲସ୍ ଦେଖ, 3 ଇଣ୍ଟୁ ୱାଇ ଜାଗାରେ କେତେ ଲେଖା ହେଇଛି ତୁମର? ବିଟା ଲେଖା ହେଇଛି, ଲେଖିଦେଲି ପିଲାମାନେ -5 is equal to 0। ବର୍ତ୍ତମାନ ଦେଖ, 2ରେ 1 ଗୁଣିଲେ 2 ଯୁକ୍ତ 3 ବିଟା, ୟାକୁ ଆମେ ଲେଖିପାରିବା -5 is equal to 0। ବର୍ତ୍ତମାନ ଦେଖ ପିଲାମାନେ, ତୁମର 3 ବିଟା ଇଏ ପଜିଟିଭ୍ ଅଛି, ଇଏ ମାଇନସ୍ ଅଛି, ଠିକ୍ ଅଛି। 2 ଆର୍ ୟାକୁ ମୁଁ ଏମିତି ଲେଖିପାରିବି କି ନାହିଁ? -5 plus 2 is equal to 0। ଆଚ୍ଛା, -5 ପ୍ଲସ୍ 2 ବର୍ତ୍ତମାନ ଭ୍ୟାଲୁ କେତେ? -3। ତାହେଲେ 3 beta minus 3 is equal to 0। ବର୍ତ୍ତମାନ ଦେଖ, ମୁଁ ଲେଖିପାରିବି 3 ବିଟା is equal to ଖାଲି 3, ଇଏ ଆର ପଟି ଗଲେ ଦେଖ ନେଗେଟିଭ୍ ଅଛି, ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 3। ତାହେଲେ ବର୍ତ୍ତମାନ ଦେଖ, ବିଟାର ଭ୍ୟାଲୁ ମୋର ଦରକାର। ଆରେ ବିଟାର ଭ୍ୟାଲୁ ସେ ମାଗୁଛି କି ନାହିଁ? ତାହେଲେ ବିଟାର ଭ୍ୟାଲୁ ବାହାର କରି ମୋତେ ଡିଷ୍ଟର୍ବ କଲା 3, ତାକୁ କ'ଣ କରିବି? ଆର ପଟେ ଖେଦିଦେବି। ତାହେଲେ ଆର ପଟେ ଗଲେ ସେ କ'ଣ ହେବ? ଏପଟେ ଗୁଣ ହେଇକି ଥିଲା, ଆର ପଟେ ହରଣ ହେଇଯିବ। ତାହେଲେ 3 ବାଇ 3 ର ଭ୍ୟାଲୁ କେତେ ତୁମର? 1, ଓକେ ନାଇଁ? ତ ଉପର ସମୀକରଣ ଯେତେବେଳେ ଆମେ ପକେଇଲେ ବିଟାର ଭ୍ୟାଲୁ 1 ପାଇଲେ। ତୁମେ ଦେଖିବ ଆରଟାରେ ପକେଇଲେ ବି 1 ବାହାରିବ, ବୁଝିପାରିଲ କି ନାହିଁ? ଆଉଥରେ ମୁଁ ନିଜେ କରିଦେଉଛି ତୁମମାନଙ୍କୁ, ବୁଝିପାରିଲ କି ନାହିଁ? କିନ୍ତୁ ଦୁଇଟାକ ସମୀକରଣ ଟିକେ ପକେଇକି ଚେକ୍ କରିବ ପିଲାମାନେ ଯେ ଦୁଇଟାର ସେମ୍ ବାହାରୁଛି ନା ନାହିଁ, ଠିକ୍ ଅଛି। ଆଚ୍ଛା, ତ ସେକେଣ୍ଡଟାକୁ ଆଉଥରେ ପକେଇବା, ମାନେ ଏଇ ଭ୍ୟାଲୁଟାକୁ ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନରେ ପକେଇବା। ଦ୍ୱିତୀୟ ଇକ୍ୱେସନରେ ବି ଦେଖିବା କ'ଣ ବାହାରୁଛି। ଲେଭିଲ୍ ୟାକୁ ପିଲାମାନେ ଦେଖ, ଏଇଥିରେ ମନେ ରହିଲା ତୁମର କ'ଣ ବାହାରିଲା ନା, ଯଦି ଏକ୍ସକୁ ଆମେ ଏଇ ସମୀକରଣରେ ଯଦି ଏକ୍ସକୁ ଆମେ 1 ଧରେ, ତାହେଲେ ୱାଇର ଭ୍ୟାଲୁ କେତେ ବାହାରୁଛି ନା ତୁମର 1 ବାହାରୁଛି, ବୁଝିପାରିଲ କି ନାହିଁ? ୱାଇର ଭ୍ୟାଲୁ ମାନେ ତୁମର କ'ଣ? ଆରେ ୱାଇର ଭ୍ୟାଲୁ ମାନେ ଏଠି ବିଟା, ହଁ କି ନାହିଁ? ଆରେ ୱାଇର ଭ୍ୟାଲୁଟା ହିଁ ତୁମକୁ ବିଟା ଦେଇଛି, ସେ ଗୋଟେ ଭେରିଏବଲ୍, ତାର ଭ୍ୟାଲୁ ବାହାର କରିବା ପାଇଁ କହୁଛି। ସେ ବିଟାର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। ଏବେ ସେକେଣ୍ଡ ଇକ୍ୱେସନ୍ ପାଖକୁ ଯିବା ପିଲାମାନେ। ୟାକୁ ଲିଭେଇଲି, ଏ ସଙ୍ଗତ ଆଉ ଆମର ଦରକାର ନାହିଁ, ୟାକୁ ଲିଭେଇଦେବା। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ତୁମର କ'ଣ ଅଛି? ସେକେଣ୍ଡ ଇକ୍ୱେସନ୍ ତୁମର ଅଛି 7x minus 6y minus 1 is equal to 0। ବର୍ତ୍ତମାନ ଭ୍ୟାଲୁ ପକାଅ ପିଲାମାନେ, 7 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 1, ମାନେ 6 ଇଣ୍ଟୁ ୱାଇ ଜାଗାରେ ଅଛି ତୁମର ବିଟା। ଆରେ ଦେଇଛି ବିଟା, କିନ୍ତୁ ସେ ତ ଗୋଟେ ମାନେ ତାର ଭ୍ୟାଲୁ ଆମେ ଜାଣିନେ, ତାର ଭ୍ୟାଲୁଟା ଏଇ ଇକ୍ୱେସନ୍ କେତେ ହେବ ସେ ପଚାରୁଛି, ମାନେ ଏଇ ବିଟାର ଭ୍ୟାଲୁ କେତେ ହେବ ସେ ଆମକୁ ପଚାରୁଛି, ସେଟା ବାହାର କରିବା। ତାପରେ minus 1 is equal to 0। ବର୍ତ୍ତମାନ ଦେଖ ପିଲାମାନେ, 7 minus 6 beta minus 1 is equal to 0। ତାପରେ ଦେଖ ପିଲାମାନେ, ମୁଁ ୟାକୁ ଲେଖିପାରିବି minus 6 beta minus 1 plus 7 is equal to 0। ବର୍ତ୍ତମାନ ଦେଖ, ମାଇନସ୍ 1 ପ୍ଲସ୍ 7ର ଭ୍ୟାଲୁ କେତେ ହେଇଯିବ ତୁମର? ପ୍ଲସ୍ 6। ତାହେଲେ ଆମେ ଲେଖିପାରିବା ମାଇନସ୍ 6 ବିଟା ତୁମର plus 6 is equal to 0। ତାପରେ ମୁଁ ୟାକୁ ଲେଖିପାରିବି minus 6 beta is equal to minus 6। ଆର୍ ଏପଟେ ପ୍ଲସ୍ ଥିଲା, ଆରପଟେ ଗଲେ ବିୟୋଗ ହେଇଯିବ। ବର୍ତ୍ତମାନ ଦେଖ, ବିଟା is equal କ'ଣ ହେଇଯିବ ନା minus 6 by minus 6। ଦେଖ, ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଗଲା ପିଲାମାନେ, ତାପରେ ସମାନ ସମାନ ଅଛି ମାନେ ତୁମର 1 ଆସିବ, ପ୍ଲସ୍ 1 ହେଇଗଲା। ଦେଖ, ଏଇପଟେ ଏଇଥିରେ ପକେଇଲାକୁ ବି ତୁମର 1 ଆସୁଛି, ହଁ କି ନାଇଁ? ତାହେଲେ ତୁମେ ଏଠି ଜାଣିଗଲ କ'ଣ ନା ତୁମର ବିଟାର ଭ୍ୟାଲୁ ଏଠି ତୁମର କ'ଣ ହେବ ନା ବିଟାର ଭ୍ୟାଲୁ ତୁମର ଏଠି 1 ହେବ, ଏଇଟା ତୁମର ଆନ୍ସର ହେବ ଆଉ। ଠିକ୍ ଅଛି, ତାହେଲେ ଜାଣିଗଲ ବିଟାର ମୂଲ୍ୟ କେତେ? 1। ଏଟା ତୁମର ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିଥିବ ଆରାମସେ ଏଟା ଲେଖିପାରିବ, ବୁଝିପାରିଲ କି ନାହିଁ? ଏଟା ତୁମର ସର୍ଟ କ୍ୱେଶ୍ଚନ୍ ହିଁ ଆସେ। ଆଚ୍ଛା, ତାହେଲେ ଦୁଇଟା ସରିଗଲା ପିଲାମାନେ, ଟିକେ ସ୍ପିଡ୍ ଯିବା। ଦୁଇଟା ସରିଗଲା, ତାପରେ ଆଉ ଦୁଇଟା ଅଛି। ଏ ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଲିଭେଇବା। ତ ଲିଭେଇ ଦେଲି, ଠିକ୍ ଅଛି। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ବୁଝିପାରିଲ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ, ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଠିକ୍ ଅଛି। 3I ପାଖକୁ ଯିବା ପିଲାମାନେ। 3Iରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ନା ପିଲାମାନେ, ଏଠି ସେ ତୁମମାନଙ୍କୁ ଦେଇଛି ଟିର କେଉଁ ମାନ ପାଇଁ, ଭଲସେ ଦେଖ, ଟିର କେଉଁ ମାନ ପାଇଁ 1 1, ଏଇଟା ତାମାନେ ଜାଣିଗଲ ଏଟା ସମୀକରଣ ସମାଧାନ ଦେଇଛି, ସମୀକରଣ ଏତିକିର ଅନ୍ୟ ଏକ ସମାଧାନ ହେବ। ଆଚ୍ଛା, ସମୀକରଣ କ'ଣ ଦେଇଛି? 3x plus ty minus 6 is equal to 0। ପିଲାମାନେ, ଏଇଟା ତୁମର ସମୀକରଣ ଦେଇଛି। ସେ କହୁଛି ଟିର କେଉଁ ମାନ ପାଇଁ 1 1, ଦେଖ ଲେଖା ହେଇଛି, ମାନେ ତୁମର ଚନ୍ଦ୍ରବନ୍ଧନୀ ମଧ୍ୟରେ ଜାଣ ଏଇଟା ଗୋଟେ ତୁମର ସମାଧାନ ଦେଇଛି। କାହାର? ଏଇ ସମୀକରଣର ଅନ୍ୟ ଏକ ସମାଧାନ ହେବ। ଏଇ ସମୀକରଣଟାର ଏଇ 1 1ଟା ଅନ୍ୟ ଏକ ସମାଧାନ। ଅନ୍ୟ ଏକ ସମାଧାନ ଲେଖାଯିବାର ମାନେ କ'ଣ ପିଲାମାନେ? ଏଠି କେତେ ଜଣ କହିପାରିବ ଏଠି ଅନ୍ୟ ଏକ ସମାଧାନ କ'ଣ ପାଇଁ ଲେଖିଲା? ହଁ, କ'ଣ ପାଇଁ ଲେଖିଲା ନା ଦେଖ ପିଲାମାନେ, ଇଏ ହେଲା ତୁମର ଗୋଟେ ସରଳ ସମୀକରଣ। ଆଚ୍ଛା, ତାପରେ କ'ଣ ଗୋଟେ ଦେଇଛି? ଆମେ ଜାଣିଛେ ଗୋଟେ ସରଳ ସମୀକରଣ ଅସଂଖ୍ୟଟା ସମାଧାନ ବାହାରେ, ହଁ କି ନାହିଁ? ତ ସେ ସମାଧାନ ମାନଙ୍କ ମଧ୍ୟରୁ ସିଏ କହୁଛୁ ଏଇଟା ହେଲା ଅନ୍ୟତମ, ସେ ଅନ୍ୟତମକୁ କେବଳ ଅନ୍ୟ ଏକ ଲେଖିଦେଇଛି, ବୁଝିପାରିଲ କି ନାହିଁ? ଇଏ ଗୋଟେ ସଲ୍ୟୁସନ୍ ତାର। ତାହେଲେ ସେ କହିଲା ୟାର ସଲ୍ୟୁସନ୍ କ'ଣ ହେଇଛି ନା 1 1 ହବ ମାନେ କେତେବେଳେ, ମାନେ ଭଲସେ ଶୁଣ, ସେ କହୁଛି ଏଇ ସମୀକରଣଟା ତୁମମାନଙ୍କୁ ଦେଇଛି ପିଲାମାନେ, ସେ କହୁଛୁ ଏଇଟା ୟାର ସମାଧାନ ହବ କିଏ? 1 1। ସେ କହୁଛୁ ଆମେ ଟିର ମାନ କ'ଣ ନେଲେ ଯାଇକି ୟାର ସମାଧାନ ଏଇ 1 1 ହବ, ସେଇଟା ସେ ତୁମମାନଙ୍କୁ ପଚାରୁଛି। କ୍ଲିଅର ହେଲ? କ'ଣ ଦେଇଛି ନା ଗୋଟେ ସମୀକରଣ ଆମକୁ ଦେଇଛି, ଏଠି ଟିଟା ହେଲା ଗୋଟେ ମାନେ ତାର ଭ୍ୟାଲୁକୁ ସେ ପଚାରୁଛି। ସେ କହୁଛି ଟିର ଭ୍ୟାଲୁ ଆମେ କ'ଣ ନେବା ଯେମିତି ଏହାର ସମାଧାନ ମାନଙ୍କ ମଧ୍ୟରୁ ଇଏ ହେବ ଗୋଟିଏ। ଯେତେବେଳେ ସମାଧାନ ଅସଂଖ୍ୟ ସମାଧାନ ଅଛି, ୟାର ଏଇଟା ଗୋଟେ ସମାଧାନ, ସେ କହୁଛି ଏଇଟା ତାର ଗୋଟେ ସମାଧାନ ହେବ, ଆମେ ଟିର ମାନ କ'ଣ ନେଲେ ତାହେଲେ ବର୍ତ୍ତମାନ କେମିତି ବାହାର କରିବା ନା, ତୁମେ କହିବ ସାର୍ ବହୁତ ଇଜି, ଏଠି 1 1 ଏଇ ସମୀକରଣର ପୁରା ସମାଧାନ ଦେଇଛି। ଆଉ ସମୀକରଣ ସମାଧାନ ମାନେ ବା ସମୀକରଣର ମୂଳ ମାନେ ଆମେ ଏକ୍ସ ଆଉ ୱାଇର ଏଇଠୁ ଭ୍ୟାଲୁଟା ଏଇଠି ହିଁ ଦେଇଛି। ତାହେଲେ ଆମେ ଦେଖିପାରୁଛେ ଏଇଠି ତୁମର ଏକ୍ସ ଜାଗାରେ ଲେଖା ହେଇଛି 1, ୱାଇ ଜାଗାରେ ଲେଖା ହେଇଛି ତୁମର 1। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଭ୍ୟାଲୁକୁ ଏଇଥିରେ ପକାଅ, ଦେଖିବ ଆରାମସେ ତୁମେ ଟିର ଭ୍ୟାଲୁ ପାଇଯିବ। ତାହେଲେ ଦେଖ 3 into 1 plus t into y ଜାଗାରେ ଲେଖା ହେଇଛି 1 minus 6 is equal to 0। ଆଚ୍ଛା, ବର୍ତ୍ତମାନ ଦେଖ 3 plus t minus 6 is equal to 0। ବର୍ତ୍ତମାନ ଦେଖ ତୁମର ଏଟା ଲେଖି ହେବ t minus 3 is equal to 0, a plus 3 minus 6 ହେବ କ'ଣ ମାଇନସ୍ 3। ବର୍ତ୍ତମାନ ଦେଖ ଟି is equal ତୁମର କ'ଣ ହେଇଯିବ ନା 3, ଓକେ ନାଇଁ? ତାହେଲେ ଟିର ଭ୍ୟାଲୁ ଆମେ ପାଇଗଲେ ତୁମର କେତେ 3। ସେ କହିଲେ ଟିର ଭ୍ୟାଲୁ ଯଦି ଆମେ 3 ନେବା ଦେଲେ ଯାଇକି ଏଇ ସମୀକରଣର ସମାଧାନଟା ଏଇ 1 1 ହେବ। 1 1 ହେବ ମାନେ କ'ଣ ଏଇ ଗୋଟେ ହିଁ ହେବ କି ଅସଂଖ୍ୟଟା ହେବ ୟାର ସଲ୍ୟୁସନ୍, କିନ୍ତୁ ଏଇ 1 1ଟା ୟାର ସଲ୍ୟୁସନ୍ ମାନଙ୍କ ମଧ୍ୟରୁ ୟାର ସମାଧାନ ମାନଙ୍କ ମଧ୍ୟରୁ ଗୋଟିଏ ହେବ। ଠିକ୍ ଅଛି, ସେଇଥିପାଇଁ ପରା ଏଠି ଲେଖିଛି ସେ ଅନ୍ୟ ଏକ ସମାଧାନ ହେବ, ମାନେ ଯେତିକି ସମାଧାନ ଅଛି ସେମାନଙ୍କ ମଧ୍ୟରୁ ଇଏ ଗୋଟେ ହେବ। ଠିକ୍ ଅଛି, କିଛି କଲେ କି ପିଲାମାନେ? କିଛି ନାହିଁ, କେବଳ ଆମେ ଏଇ ସମାଧାନର ଯାହା ଭ୍ୟାଲୁ ଦେଇଛି ଏଥିରେ ପକେଇଲେ ତା ଅନୁସାରେ ଟିର ଭ୍ୟାଲୁ ବାହାରିଗଲା। ଏଇଭଳିଆ ପିଲାମାନେ ତୁମର ଆଇଭିରେ ବି କ୍ୱେଶ୍ଚନଟା ଦେଇଛି, ଭଲସେ ଦେଖ। ଟିର କେଉଁ ମାନ ପାଇଁ ଏଇ ସମୀକରଣର ଅନ୍ୟତମ ସମାଧାନ ହେବ କିଏ ତୁମର 1 ଆଉ 1। ସେଇଭଳିଆ ଦେଖ ଏଇଠି ଲେଖିଦେଉଛି ମୁଁ t x minus 2 y minus 10 is equal 0। ପିଲା ଏମିତି ଦେଇଛି ସମାଧାନ ତୁମର 1 1 ଦେଇଛି, ଓକେ ନା? ତାମାନେ ଇଏ ହେଲା ତୁମର ଏକ୍ସ, ଇଏ ହେଲା ତୁମର ୱାଇ, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏଇ ଭ୍ୟାଲୁ ଗୁଡ଼ାକୁ ଏଇଠି ପକାଅ, ତାହେଲେ ଜଣାପଡ଼ିଯିବ ଟିର ଭ୍ୟାଲୁ କେତେ। ତ ଦେଖ ଏଠି ଟି ଇଣ୍ଟୁ ଏକ୍ସ ଜାଗାରେ ଲେଖା ହେଇଛି ତୁମର 1 minus 2 into 1 minus 10 is equal to 0, ବୁଝିପାରିଲ କି ନାହିଁ? ଆଚ୍ଛା, ଟିର 1 ଗଲେ ତୁମର ସେ ଟି ହେବ। ତା ଦେଖ 2 ଇଏ ତୁମର ମାଇନସ୍ 2 ଇଣ୍ଟୁ 1 କ'ଣ ହେବ minus 2 minus 10 is equal to 0। ତାହେଲେ ଟି is equal to ତୁମର କେତେ ହେଇଯିବ ନା ଦେଖ ଏଇଠି ତୁମର t minus 2 minus 10 କେତେ ହେଇଯିବ minus 12 is equal to 0। ତାହେଲେ ଟି is equal ଦେଖ ତୁମର 12 ହେଇଯିବ, ଓକେ ନାଇଁ? ତାହେଲେ ଟିର ଭ୍ୟାଲୁ ତୁମର କ'ଣ ବାହାରିଲା ପିଲାମାନେ 12, ବୁଝିପାରିଲ କି ନାଇଁ? ତାହେଲେ ସବୁଟା କ୍ୱେଶ୍ଚନ୍ ତୁମର ଡିସ୍କସ୍ କରିଦେଲେ ପିଲାମାନେ ଆମେ, ହଁ କି ନାଇଁ? ତାହେଲେ ଏଇଭଳିଆ ପିଲାମାନେ ଯଦି ଟିର ଭ୍ୟାଲୁ ଯେମିତି ପଚାରିଥିଲା କ'ଣ କରିବ, ଯାହା ସମାଧାନ ଅଛି ତାକୁ ଭ୍ୟାଲୁ ପକାଅ, ତାହେଲେ ଆରାମସେ ତୁମର ଟି ବାହାରିଯିବ। ଏଇଟା ବହୁତ ସହଜ, କ'ଣ ପାଇଁ ନା ଏହା ଯେହେତୁ ତୁମର ଗୋଟେ ହିଁ ମାତ୍ର ସମୀକରଣ ଦେଇଛି। ଠିକ୍ ଅଛି, ଗୋଟେ ହିଁ ମାତ୍ର ସମୀକରଣ ଦେଇଛି, ଆମେ ଖାଲି ଭ୍ୟାଲୁ ପକାଇଲେ ବାହାର କଲେ। ଏଇଟା ଜାଣିବା ଦରକାର ପିଲାମାନେ, ଏମାନଙ୍କର ଅସଂଖ୍ୟ ସମାଧାନ ବାହାରିବ, ୟାର ବି ଅସଂଖ୍ୟ ସମାଧାନ ବାହାରିବ, କିନ୍ତୁ ସିଏ ତୁମମାନଙ୍କୁ ସେ ଅସଂଖ୍ୟ ସମାଧାନ ମଧ୍ୟରୁ ଗୋଟେ ଗୋଟେ ସମାଧାନ ଦେଇଛି। ଏମିତି ୟାର ବି 1 1 ଦେଇଛି, ୟାର ବି 1 1 ଦେଇଛି, ସେ ଅନୁସାରେ ଆମେ ପକେଇକି ବାହାର କଲେ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ସମସ୍ତେ ବୁଝିପାରିଲ ଟି ନା ବୁଝିପାରିଲନି? ଯଦି ବି ନ ବୁଝିପାରୁଛ କମେଣ୍ଟରେ ଜଣେଇବ, ବୁଝିପାରୁଛ ନା ବୁଝିପାରିଲନି? ତ ମୁଁ ସାର୍ ଆପଣ ପଚାରୁଛନ୍ତି ବୁଝିପାରିଲ କି ନାହିଁ, ପୁଣି କହୁଛନ୍ତି କମେଣ୍ଟରେ ଜଣେଇବ ବୁଝିପାରିଲ ନା ବୁଝିପାରିଲନି, ଆମେ କେଉଁଟାରେ ଆନ୍ସର୍ ଦେବା? ହଉ ଠିକ୍ ଅଛି, ତ ମୋତେ କମେଣ୍ଟରେ ଜଣେଇବ ବୁଝିପାରିଲ ନା ବୁଝିପାରିଲନି। ଆଚ୍ଛା, ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିବା ପିଲାମାନେ, ସମସ୍ତେ ପଢ଼ାପଢ଼ି କରିଥାଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ।